ସାଙ୍ଗମାନେ ଦେଖୁଛନ୍ତି, ଆମେ ଫାଇନାଲି ମାୟାପୁରର ଇସ୍କନ ମନ୍ଦିରରେ ଆସି ପହଞ୍ଚିଗଲୁ। ଏ ହେଉଛି ଇସ୍କନ ମନ୍ଦିରର ବ୍ୟାକ୍ ଗେଟ୍, ଯେଉଁ ନାମହଟ ଭବନ ଗେଟ୍।
Welcome to Mayapur ମନ୍ଦିର।
ଦେଖୁଛନ୍ତି, ଅନୁପମ ପ୍ରଭୁ ଆଉ ତାଙ୍କ ବାବା ଚାଲିଛନ୍ତି ଆଗରେ। ସାଙ୍ଗମାନେ ଦେଖୁଛନ୍ତି, ଇଏ ହେଉଛି ଇସ୍କନର ନାମହଟ ଭବନ। ତ ଆମେ ଆଗଥର ଯେଉଁ ଆସିଥିଲୁ, ଏଇଠି ରହିଥିଲୁ। ତ ନାମହଟ ଭବନ ଗେଟ୍ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ଧୀରେ ଧୀରେ ଭିତରକୁ ପ୍ରବେଶ କରୁଛୁ। ଦେଖନ୍ତୁ, ଇଏ ବି ମଧ୍ୟ ନାମହଟ ଭବନର ଆଉ ଗୋଟେ ବିଲ୍ଡିଂ।
बहुत छोटा था तब।
ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ପ୍ରସାଦ ସପ୍ ଦେଖିପାରୁଛନ୍ତି। ସାଙ୍ଗମାନେ, ଫାଇନାଲି ଆମେ ଆସି ମାୟାପୁର ମନ୍ଦିରର କ୍ୟାମ୍ପସ୍ ଭିତରେ ପହଞ୍ଚିଗଲୁଣି। ତ ନାମହଟ ଭବନ କ୍ରସ୍ କରି ଆମେ ଆଗକୁ ଚାଲିଛୁ। ମାୟାପୁର ଚନ୍ଦ୍ରୋଦୟ ମନ୍ଦିର ଯୁଆଡ଼େ, ଆମେ ସେ ଆଡ଼କୁ ବର୍ତ୍ତମାନ ଯାଉଛୁ। ଦେଖିପାରୁଛନ୍ତି, ଇଏ ହେଉଛି ମାୟାପୁର ମନ୍ଦିର କ୍ୟାମ୍ପସ୍। ତ ଆମେ ବର୍ତ୍ତମାନ ଗଦା ଭବନ ଅଭିମୁଖେ ଚାଲିଛୁ। ତ ଦେଖନ୍ତୁ, ଆମେ ଆସି ଗଦା ଭବନ ପାଖରେ ଅଛନ୍ତି। ଇଏ ହେଉଛି ଗଦା ଭବନ। ଏଇ ଗଦା ଭବନରେ ଆମର ରହିବାର ବ୍ୟବସ୍ଥା ହେଇଛି। ଆମେ ବର୍ତ୍ତମାନ ଗଦା ଭବନ କ୍ୟାମ୍ପସ୍ ଭିତରକୁ ପ୍ରବେଶ କରୁଛୁ। ସାଙ୍ଗମାନେ, ମାୟାପୁର ଚନ୍ଦ୍ରୋଦୟ ମନ୍ଦିରର କ୍ୟାମ୍ପସ୍ ଗଦା ଭବନ। ଗଦା ଭବନର ଏ ହେଉଛି ରେଷ୍ଟୁରାଣ୍ଟ ହଲ୍। ଦେଖୁଛନ୍ତି, ରାଧା ରସାମୃତ ପ୍ରସାଦ ହଲ୍। ତ ଆସନ୍ତୁ, ଆମେ ବର୍ତ୍ତମାନ ଯିବା ଯେଉଁଠି ଆମେ ରହିବାକୁ ସ୍ଥିର ହେଇଛି। ବର୍ତ୍ତମାନ ଆମେ ସିଡ଼ିରେ ଉପରକୁ ଯାଉଛନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଭଗବାନଙ୍କର ବିଗ୍ରହ ହେଇଛନ୍ତି। ଦେଖୁଛନ୍ତି। ତ ଏପଟେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ଆମେ କାଲି ରାତିରୁ ଆସିଛୁ। ସନ୍ଧ୍ୟାବେଳେ ବି ବିଶେଷ କିଛି ପ୍ରସାଦ ପାଇନଥିଲୁ। ତ ବସ୍ରେ ମୁଁ ଯାହା ଟିକେ ଗୋଟେ ବିସ୍କିଟ୍ ଆଉ ଚୁଡ଼ା ଦୁଇଟା ପାଇଥିଲି, ଆଉ କିଛି ନାହିଁ। ତ ସମସ୍ତେ ପୁରା ଥକାଣିଆ ହେଇଗଲେଣି, ଭୀଷଣ ଭୋକ, କାହିଁକିନା ଆମେ ହାୱଡ଼ା ଷ୍ଟେସନରେ ପହଞ୍ଚିବା କ୍ଷଣି ସାଙ୍ଗେ ସାଙ୍ଗେ କାଟୁଆ ଲୋକାଲ୍ ଆସିଗଲା। ଆମକୁ ଆଉ ଟାଇମ୍ ନଥିଲା ସେଠି କିଛି ପ୍ରସାଦ ପାଇବା ପାଇଁ। ତ ଆମେ କାଟୁଆ ଲୋକାଲରେ ସିଧା ପଳେଇ ଆସିଲୁ ନବଦ୍ୱୀପ ଧାମ ଷ୍ଟେସନ। ତ ନବଦ୍ୱୀପ ଧାମରୁ ସାଙ୍ଗେ ସାଙ୍ଗେ ଟମଟମରେ ପଳେଇ ଆସିଲୁ ମାୟାପୁର ମନ୍ଦିର। ସେଠି ଦେଖନ୍ତୁ, ସବୁ ବସିଛନ୍ତି ଥକା ମାରିକି।
ବାବା, ଭୋକ ହେଲାଣି ନାଇଁ? ଭୋକ ହେଲାଣି। ଜାଣିବା ଯେ ଆପଣଙ୍କୁ ଭୋକ ହେଉଥିବ। ଆମର ଭୋକ ନାହିଁ, ଅଭ୍ୟାସ ଇଏ ସବୁ। ମଉସା, ଭୋକ ହେଲାଣି? ଭୋକ ହେଇନି?
ଇଏ ପ୍ରାୟ କେତେ ଏକର ଏରିଆ ହବ?
ହଁ, କମ୍ ବଡ଼ କ୍ୟାମ୍ପସ୍। ଅନୁପମ ପ୍ରଭୁ, ଆଉ କ'ଣ କହିବା ହଉ?
କଣ କହିବୁ ଆଜ୍ଞା, ଭୋକ ଲାଗିଲାଣି, ଶୋଷ ଲାଗିଲାଣି, ଥକା ଲାଗିଲାଣି।
ସାଙ୍ଗମାନେ ଦେଖୁଛନ୍ତି, ଆମର ସହଯାତ୍ରୀମାନେ ସବୁ ଆଗରେ ଗଲେଣି। ତ ଏଇ ଗଦା ଭବନରେ ଆମେ ରହିବୁ। ତ ଦେଖନ୍ତୁ କେତେ ସୁନ୍ଦର ବ୍ୟବସ୍ଥା ହେଇଛି। ଛାତ ଉପରେ ମଧ୍ୟ କେତେ ସୁନ୍ଦର ଗ୍ରିନେରୀ ଡେକୋରମ୍ କରାହେଇଛି। ଆଉ कुछ तो बोलिए।
हाँ, कैसा लग रहा है यहाँ पर?
बहुत अच्छा।
बहुत अच्छा ना?
बहुत अच्छा।
हाँ, भगवान की कृपा है तो सभी को बहुत अच्छा ही लगता है।
हाँ, जी।
हाँ। आइए।
चलिए। ଦେଖନ୍ତୁ, ଏ ହେଉଛି ଗଦା ଭବନର ଭିତର ପରିସର। ସାଙ୍ଗମାନେ ଦେଖୁଛନ୍ତି, ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ପ୍ରତି ଅଗଣା ଆମେ ଯାହାକୁ କହୁ, ସେ ଅଗଣାରେ କେମିତି ତୁଳସୀ ମାତା ବିରାଜମାନ ଅଛନ୍ତି। କାରଣ ଯେତେବେଳେ ଫଙ୍କସନ୍ ହୁଏ, ତ ଏଠି ଯେଉଁ ଭକ୍ତମାନେ ରୁହନ୍ତି, ତ ସକାଳୁ ଆସିକି ତୁଳସୀ ପରିକ୍ରମା କରିବେ। ତେଣୁ ସମସ୍ତଙ୍କ ପାଇଁ କେମିତି ବ୍ୟବସ୍ଥା କରାହେଇଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ମାୟାପୁର ଚନ୍ଦ୍ରୋଦୟ ମନ୍ଦିର ଦର୍ଶନରେ ବାହାରି ପଡ଼ିଲୁ। ତ ଦେଖନ୍ତୁ, ଅନୁପମ ପ୍ରଭୁ, ତାଙ୍କ ବାବା, ତାଙ୍କ ମାମୁଁ, ଏପଟେ ତାଙ୍କ ଭାଇ, ଆମେ ସମସ୍ତେ ସାଥୀ ହେଇକି ଚାଲିଛୁ। ଦେଖନ୍ତୁ, ଇଏ ହେଉଛି ମାୟାପୁର ଚନ୍ଦ୍ରୋଦୟ ମନ୍ଦିର କ୍ୟାମ୍ପସର ସନ୍ଧ୍ୟାକାଳୀନ ଦୃଶ୍ୟ। ସାଙ୍ଗମାନେ, ଆମମାନେ ବର୍ତ୍ତମାନ ଇସ୍କନର ଚନ୍ଦ୍ରୋଦୟ ମନ୍ଦିର କ୍ୟାମ୍ପସ ଭିତରେ ଅଛନ୍ତି। ଦେଖୁଛନ୍ତି, ଏପଟେ କେତେ ସୁନ୍ଦର ପାର୍କ ହେଇଛି। ଆମର ସହଯାତ୍ରୀମାନେ ସବୁ ଆଗରେ ପଳେଇଲେଣି। ଆକାଶରେ ଜହ୍ନ ଉଙ୍କି ମାରିଛନ୍ତି। ଦେଖନ୍ତୁ କେତେ ବିସ୍ତୀର୍ଣ୍ଣ ପାର୍କ ସବୁ ଭକ୍ତମାନଙ୍କୁ ବସିବା ପାଇଁ ହେଇଛି। ଆକ୍ଚୁଆଲି ଏସବୁ ରାଧା ମାଧବଙ୍କର କୃପା, ତାଙ୍କର ବିଚିତ୍ର ବ୍ୟବସ୍ଥା। ବାସ୍ତବିକ ରାଧା ମାଧବ ଯାହାକୁ ବହୁତ ଭଲ ପାଆନ୍ତି, ସିଏ ହିଁ ତାଙ୍କୁ କୃପା କରନ୍ତି। ମୁଁ ତ କହିବି, ମୁଁ ଏଡ଼େ ଅଧମ ଯେ ମୋର ତାଙ୍କ ପ୍ରତି ସେତିକି ଭକ୍ତି ନାହିଁ। ଆକ୍ଚୁଆଲି ସିଏ ମୋତେ ଯେତିକି ଭଲ ପାଆନ୍ତି, କାହିଁକିନା ଆକ୍ଚୁଆଲି ମୋର ଯଦି ସେତିକି ଭକ୍ତି ଥାଆନ୍ତା, ତ ମୁଁ ବି ପ୍ରତିବର୍ଷ ଆସି ଦର୍ଶନ କରିପାରିଥାନ୍ତି। ତେଣୁ ମୁଁ ବଡ଼ ଅକିଞ୍ଚନ ଅଧମ। ଆକ୍ଚୁଆଲି ମୋର କୌଣସି ଯୋଗ୍ୟତା ନାହିଁ, ବରଂ ରାଧା ମାଧବ ତାଙ୍କର ଅହେତୁକୀ କୃପାରୁ ମୋତେ ଏତିକି ସୁଯୋଗ ପ୍ରଦାନ କରିଛନ୍ତି। ଯାହା ହଉ, ଆଜି ମୋ ଭାଗ୍ୟରେ ଗୋଟେ ବହୁତ ବଡ଼ ଦିନ। ଦୀର୍ଘ ଦିନ ପରେ ମୋତେ ମହାପ୍ରଭୁ ଶ୍ରୀ ରାଧା ମାଧବଙ୍କର ଦର୍ଶନ ପ୍ରାପ୍ତ ହେଲା। ଗୋଟେ ଦେଖନ୍ତୁ, ଏ ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍। ମନ୍ଦିର ପଛରେ ଇଏ ରେଷ୍ଟୁରାଣ୍ଟ ହେଇଛି। ଦେଖୁଛନ୍ତି କେତେ ସୁନ୍ଦର ରେଷ୍ଟୁରାଣ୍ଟ।
ଆକ୍ଚୁଆଲି ମନ୍ଦିରର କ୍ୟାମ୍ପସ୍ ଏତେ ବଢ଼ିଆ, ଆପଣମାନେ ଥରେ ଆସିଲେ ଦେଖିପାରିବେ। ଏପଟେ ଦେଖନ୍ତୁ, ନୂତନ ମନ୍ଦିର ତିଆରି ଚାଲିଛି। ଏ ମନ୍ଦିର କମ୍ପ୍ଲିଟ୍ ହେଇନି। ଆକ୍ଚୁଆଲି ମୁଁ ଯେବେ ପ୍ରଥମ ଥର 14 ମସିହାରେ ଆସିଥିଲି, ତ ସେତେବେଳେ ବି ଏହାର କାମ ଚାଲିଥିଲା। ତ ଶୁଣାଯାଉଥିଲା ଇନାଗୁରେସନ୍ ହେବ ବୋଲି। ସେବେଠାରୁ କାମ କମ୍ପ୍ଲିଟ୍ ହେଇପାରୁନାହିଁ। ବହୁତ ବଡ଼ ପ୍ରୋଜେକ୍ଟ। ଦେଖନ୍ତୁ, ଏସବୁ ମନ୍ଦିରର କ୍ୟାମ୍ପସ୍ ଭିତରର ଦୃଶ୍ୟ। ବିଭିନ୍ନ ପଟକୁ ରାସ୍ତା ଯାଇଛି। ଏଠି ଗୋଟେ ଫୁଡ଼୍ କେଫ୍। ଏପଟେ ଗୋଟେ କ'ଣ ଡିଜିଟାଲ ଥିଏଟର। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆକ୍ଚୁଆଲି ମାୟାପୁର ମନ୍ଦିରର କ୍ୟାମ୍ପସ୍ ଏତେ ସୁନ୍ଦର, ଏତେ ମନୋମୁଗ୍ଧକର, ଆପଣମାନେ ଥରେ ଆସିଲେ ଜାଣିପାରିବେ। ସାଙ୍ଗମାନେ, ଆମର ସହଯାତ୍ରୀମାନେ ସବୁ ଆଗରେ ପଳେଇଲେଣି। ଚାଲନ୍ତୁ ଯିବା, ଦେଖିବା ସେମାନେ କେଉଁଠିକି ଯାଉଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ଅନୁପମ ଆମର ନେଇଗଲାଣି ଗୁପଚୁପ୍ ଦୋକାନ ପାଖକୁ। ମାମୁଁ ମଉସା ଗୁପଚୁପ୍ ଖାଇବେ। ମଉସା ଆକ୍ଚୁଆଲି ପଳେଇଲେଣି, ମାମୁଁଙ୍କୁ ଖାଇବ ନେଇଛି।
ମସାଲା ଦୋସା, ତାପରେ କ'ଣ ବଟର ଦୋସା, ପ୍ଲେନ୍ ଦୋସା।
କ'ଣ ଖାଇବ?
ପନିର ମସଲା ଦୋସା।
ଆରେ କ'ଣ ଖାଇବ କୁହ?
ମିକ୍ସ ଭେଜିଟେବଲ୍ ମୋମୋ, ବର୍ଗର। ମାୟାପୁରରେ ଖାଲି ଖାଇବା, ଖାଇବା और ଖାଇବା। କ'ଣ କହିଲେ? କ୍ୟାସ୍ ନେବେନି? କାହିଁ ନେବେ?
ସାଙ୍ଗମାନେ, ବର୍ତ୍ତମାନ ଆମେ ମାୟାପୁର ମନ୍ଦିର କ୍ୟାମ୍ପସରେ ପରିଭ୍ରମଣ କରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛନ୍ତି ପ୍ରଭୁପାଦଙ୍କର ସମାଧି ମନ୍ଦିର, ପୁଷ୍ପ ସମାଧି। ଅନୁପମ ପ୍ରଭୁ, ଭିଉଅର୍ସକୁ କ'ଣ କହିବେ?
ହରେ କୃଷ୍ଣ। ଜୀବନ ଥରେ ନିଶ୍ଚୟ ମାୟାପୁର ଆସନ୍ତୁ, ନବଦ୍ୱୀପ ଧାମ ଆସନ୍ତୁ। ଅପରାଧ ଭଞ୍ଜନ ସ୍ଥାନ ବୃନ୍ଦାବନ ଧାମ କରେ ଅପରାଧ ବିଚାର, କିନ୍ତୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ପରମ କୃପାମୟ, ତାଙ୍କର ଧାମ ଅପରାଧ ବିଚାର କରେ ନାହିଁ। ସେଥିପାଇଁ କଳିଯୁଗରେ ସର୍ବ ଉତ୍ତମ ଧାମ ହେଉଛି ଶ୍ରୀ ନବଦ୍ୱୀପ ଧାମ।
ଦେଖନ୍ତୁ, ଇଏ ହେଉଛି ଚନ୍ଦନ ପୋଖରୀ ପୁଷ୍ପ ସମାଧି ପାଖରେ। ଆଉ ବାବା କ'ଣ କହିବେ, କେମିତି ଲାଗୁଛି?
ନା, ମୁଁ କ'ଣ କହିବି, ବହୁତ ଭଲ ଲାଗୁଛି, ଛାଡ଼ି ଯିବା ପାଇଁ ଇଚ୍ଛା ହଉନି।
ଆଚ୍ଛା।
ଏଇଭଳିଆ ମାନେ ମୋ ଲାଇଫରେ ପ୍ରଥମ ଥର ପାଇଁ ମୁଁ ଆସିଛି, ତ ଛାଡ଼ି ଯିବା ପାଇଁ ଆଦୌ ଇଚ୍ଛା ହଉନି। ଆଉ ଭବିଷ୍ୟତରେ ଯଦି ହୁଏ ଆହୁରି ଆସିବା।
ଯାହା ହଉ, ଆପଣଙ୍କ ପାଇଁ ଆମକୁ ବି ଦର୍ଶନ କରିବାର ସୁଯୋଗ ମିଳିଲା।